ଆଉ ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି ଆଜି। ଟିକେ ପୂଜା, ଟିକେ ଫ୍ରେମକୁ ଆସ। ଆଉ ଆଜି ବହୁତ ଖୁସି ଲାଗୁଛି, ବହୁତ ଦିନର ଅପେକ୍ଷା, ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଆଉ ଆମ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ତ୍ରିମୁର୍ତ୍ତି ସହିତ କେବେ ଦେଖା ହବ ଆପଣ କହୁଥିଲେ। ଗଣେଶ ଭାଇ, ଟିକେ ଆସ, ଆମ ଫ୍ରେମକୁ ଟିକେ ଆସ। ବହୁତ ଖୁସି ଲାଗୁଛି ଆଜି ମୋ ଭାଇ ସହିତ ଦେଖା ହେଲା, କାଳିଆ ଭାଇ ସହିତ। ଗଣେଶ ପୂଜା, କୃଷ୍ଣା କାଳିଆ ଅଛନ୍ତି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର, ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆମର ଆଜି କୋଣାର୍କ ଗଣନାଟ୍ୟ ସିଫ୍ଟିଂ। ଆଜି ହେଉଛି ଅକ୍ଟୋବର ମାସ 17 ତାରିଖ। ଆମେ 4 ଦିନ ପାଇଁ ଆସୁଛୁ। କେଉଁ ଜାଗା ଆସୁଛୁ, ଯେଉଁ ଜିଲ୍ଲାକୁ ଆସୁଛୁ, ସେଇ ଜିଲ୍ଲା ଟୋକା ଆମ ପାଖରେ ବଡ଼ ଭାଇ ଅଲରାଉଣ୍ଡର ଶ୍ରୀଧର ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଭାଇଙ୍କ ସହ 6 ଦିନ ପରେ ଦେଖା ହେଲା, ମାନେ ସିଫ୍ଟିଂରେ ଦେଖା ହେଇଥିଲା, ପୁଣି ସିଫ୍ଟିଂରେ ଆଉ।
5 ଦିନ।
5 ଦିନ ପରେ, ହଁ, 5 ଦିନ ଆଉ ନା 6 ଦିନ ନା କ'ଣ? ପ୍ରଥମ ଦିନ ତମେ ଆସିଲ ବୋଲ ନା, ତମ ନାଟକ ଥିଲା ନା କ'ଣ?
ହଁ।
ଆଜି ଫାର୍ଷ୍ଟ ନାଇଟ୍, ସେ ଜାଗାରେ ନାଟକ କ'ଣ ଡିକ୍ଲାର ହେଇଛି?
ଦେଖ, ଆମେ ତ ଜାଣିନୁ, ବୋଧେ ଭାଗ୍ୟ କରିବେ ଆଉ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଶ୍ରୀକୃଷ୍ଣ କହିଲେ ଭଲ ମନ୍ଦ ମୁଁ ସାରି ଦେଇକି ପଳାଇ ଦେବ, ଆସନ୍ତିନି।
ଆଜି ହେଉଛି ବୁଢ଼ାମରା, ମୟୁରଭଞ୍ଜ ଜିଲ୍ଲା ବୁଢ଼ାମରା। ବୁଢ଼ାମରା ଭାଇ କୋଉ ଜାଗା?
ବମ୍ବେ ଛକ ପାଖ।
ବମ୍ବେ ଛକ ପାଖ। ଆମେ ଯାଇଥିଲେ 2 ବର୍ଷ ତଳେ। ଆଉ ଏଇ କ୍ୟାମ୍ପ ମୋ ପାଇଁ ଡେଫିନେଟଲି ଗୋଟେ ମେମୋରେବୁଲ ମୋମେଣ୍ଟ ହବ, କାହିଁକିନା ଏଇ କ୍ୟାମ୍ପରେ ମୋ ପୁଅ ଦେବପ୍ରିୟ ଜନ୍ମ ହେଇଥିଲା।
ବାह ବାହ ବାହ।
ତା ପାଇଁ ମୁଁ ମିଠା ନେଇକିରି ଆସିଲି ସେଇ ବୁଢ଼ାମରା କ୍ୟାମ୍ପକୁ। ମନେ ଅଛି? ଇଏ ହେଉଛି ସେଇ କ୍ୟାମ୍ପ, ସେଇ ବୁଢ଼ାମରା କ୍ୟାମ୍ପ।
ଟିଣରେ ସିଲ୍ ହେଇକି ଆସିଥିଲା।
ଟିଣରେ ସିଲ୍ ହେଇକି ଆସିଥିଲା। ଆଉ ସେଇ ମିଠା ଆସିଥିଲା ଆମର ପାହାଳରୁ ଆମ ହଁ।
ଷ୍ଟାଇଲରେ ଦିଆ ହେଇଥିଲା। ମିଠାଟା ନୂଆ ଷ୍ଟାଇଲରେ ପଲିଥିନ୍ କିଣା ହେଇକି ଆସିଲା।
ପଲିଥିନରେ, ହଁ।
ଡିପାର୍ଟମେଣ୍ଟ ଅନୁଯାୟୀ ମିଠା ଦିଆ ହେଇଥିଲା।
ଯାଅ, ଭଗବାନ କରନ୍ତୁ ମୋ ପୁଅ ଦେବପ୍ରିୟକୁ ଏମିତି ଭଗବାନ ଘଣ୍ଟ ଘୋଡ଼େ ରଖନ୍ତୁ। ଆଉ ଆମର ତ ଚାରିଆଡ଼େ ବୁଲୁଛନ୍ତି ନା କ'ଣ ଭାଇ, ଜୀବନକୁ କିଏ ଅବା ଭରସା, ଆଜି ଅଛି କାଲିକି ନାହିଁ, କିଛି ନାହିଁ। ଯାହା ବି ହଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ବୋଲ।
ଆଜି ପବିତ୍ର ସଂକ୍ରାନ୍ତି, କାର୍ତ୍ତିକ ମାସ ସଂକ୍ରାନ୍ତି। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଏ ସୃଷ୍ଟିର ମଙ୍ଗଳ ହଉ, ସମସ୍ତଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ଆନନ୍ଦ ଏକବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ।
ତ ଆମେ ଆସୁଛୁ। ଆକ୍ଚୁଆଲି ଗାଡ଼ି ଯୋଉ ରଙ୍ଗର ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଦେଖିଲେ ଆକ୍ଚୁଆଲି ଦୟା ଲାଗୁଛି। ଶ୍ରୀଧର ଭାଇ କହିଲା, କୃଷ୍ଣା, ଏ ଗାଡ଼ିର ଅବସ୍ଥା କ'ଣ? ଆକ୍ଚୁଆଲି ଗାଡ଼ି କାଚରେ ଟିକେ ପାଣି ଢାଳିବା, ଗୋଟିଏ ବୋଟଲ ପାଣି ଆଣ, ପାଣି ଟିକେ ମାରିଦେବା।
ଆରେ, କାଚରେ ଟିକେ ପାଣି। ପୁରା।
ଗାଡ଼ି ଧୋଇବାନି ଭାଇ, ଖାଲି।
ଆଗ କାଚରୁ ଆଉ ଥରେ ମାର।
ଭାଇଙ୍କ ସହ ରାସ୍ତାରେ ଦେଖାଲା ଆମର ରିମୁଳି ପାଖରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇଙ୍କ ପାଖରୁ ଆମେ ରାସ୍ତା ପଚାରିକି ବୁଝିଲୁ। ଭାଇ, ଆମେ ଅଛୁ ରିମୁଳିରେ ନା?
ଆଜ୍ଞା।
କୋଉ କୋଉ ରାସ୍ତା ଦେଇକି ଭାଇ ଯିବୁ କହିଲେ?
ଆପଣ ଯିବେ ଏଇଠୁ ଚମ୍ପୁଆ ପଛ କଲେଜ।
ଚମ୍ପୁଆ କଲେଜ ପଛ। କେତେ କିଲୋମିଟର ଏଠୁ?
ଏଇଠୁ 12 କିଲୋମିଟର ବି 11 କିଲୋମିଟର ପାଖାପାଖି।
ତାପରେ?
ତାପରେ ଆପଣ ଯିବେ ସେଇଠୁ କାଞ୍ଜିଆଶୋଳା, ସେଇଠୁ 7-8 କିଲୋମିଟର। ତାପରେ ଆପଣ ତୁରୁଙ୍ଗା ଯିବେ, ସେଇଠୁ 25-30 କିଲୋମିଟର ଭିତରେ ଅଛି ଆଉ।
ରାସ୍ତା କ୍ଲିନ୍ ଅଛି?
ପୁରା କ୍ଲିନ୍।
ଘାଟି ଫାଟି ପଡିବ ନା?
ଘାଟି ଏଇନା ପାଇବେନି ଆପଣ, ପରେ ପାଇବେ।
ଯାହା ହଉ, ଆପଣ ଆମର ଫଲୋଅର୍ସ ଜାଣିକି ବହୁତ ଖୁସି ଲାଗିଲା। ଆପଣଙ୍କ ନାଁ କଣ ଭାଇ?
ପପି ମହାପାତ୍ର।
ପପି ଭାଇ, ଏଇଠି କର ନା?
ଆଜ୍ଞା।
ଏଟା କୋଉ ଛକ?
Thank you ଭାଇ।
ଆପଣ 2 ଦିନ ହେଲାଣି ଅପରା ଦେଖି ଆସିଛନ୍ତି।
ଯାତ୍ରା ଦେଖିଛନ୍ତି?
ଯାଇଥିଲି।
ନାଟକ କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଆଚ୍ଛା, ଧନ୍ୟବାଦ ଭାଇ। ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ। ଆଉ ଅଚାନକ ଆପଣଙ୍କ ସହ ଦେଖା ହେଲା, ବହୁତ ଖୁସି ଲାଗିଲା ଭାଇ। ନାଇସ୍ ଟୁ ମିଟ୍ you ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you. ଜୟ ମା ତାରିଣୀ ଭାଇ।
ଚାଲୁ।
Thank you ଭାଇ।
ଆଜ୍ଞା।
ଆସୁଛୁ ଭାଇ।
ଆଜ୍ଞା।
ହଁ। ଆମେ ଯିବା ରାସ୍ତାରେ ବିଶ୍ୱ ଦରବାରର ବ୍ୟାନର ଦେଖିଲୁ। କୋଉ ଜାଗା ଏଇଟା ଶ୍ରୀଧର ଭାଇ? କୋଉ ଜାଗା? କୋଉ ଜାଗା ଜାଣିନି, ଅଡିଏନ୍ସ ମାନେ କମେଣ୍ଟ କରିବେ। ଆଉ ଏଇ ସବୁ ଜାଗା କମ ଦୂର ନା? ଖିଚିଂ ଏଠୁ ଯାଉଛି ରାସ୍ତା।
ସିଙ୍ଗଡ଼ା ଶାଖା। ସିଙ୍ଗଡ଼ା ଶାଖା।
ସିଙ୍ଗଡ଼ା ଶାଖା, ଖିଚିଂ ଭୀମକୁଣ୍ଡ ଅଛି, ଖିଚିଂ ଅଛି, ମା କିଚକେଶ୍ୱରୀ।
ଏଇଠୁ ସିଙ୍ଗଡ଼ାରୁ ଡାହାଣ ଗଲେ।
ମୋ ଭାଇ ଶ୍ରୀଧର ଭାଇ, କି ଗହଳି ଗାଡ଼ି କେତେ କହିଲ? ଭାରି ଜାମ୍ ରାସ୍ତାରେ ଫସିଗଲେ କି ଆମେ କୁଆଡ଼େ?
ରାସ୍ତା ତ ଗୋଟେ, ଫେରେ ଜାମ୍ କଣ ଆଇଲା କୁଆଡୁ?
ବର୍ତ୍ତମାନ ଖବର ଆସିଲା ଆଜିର ନାଟକ। ମୁଁ ପଚାରିକି ବୁଝିଲି ଆମର ଅଫିସରେ, ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ମୟୁରଭଞ୍ଜ ଜିଲ୍ଲା ବୁଢ଼ାମରା ବମ୍ବେ ଛକ। ଆମେ ଯାଇଥିଲୁ 2 ବର୍ଷ ତଳେ, ଆପଣମାନଙ୍କ ସାମ୍ନାରେ ତ ଆମେ କହିଥିଲୁ ସେ କଥା ମଧ୍ୟ। ପ୍ରଥମ ରଜନୀ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯେଉଁ ନାଟକ ଦେଖିବା ପାଇଁ ଯାତ୍ରା ପ୍ରେମିକ ମନରେ ଉତ୍କଣ୍ଠା ବଢ଼ିଥାଏ, ଯେଉଁ ନାଟକ ଏ ବର୍ଷ ଓଡ଼ିଶାର ପୁରପଲ୍ଲୀରେ ଯାତ୍ରା ପ୍ରେମୀକୁ କିମିଆ କରିସାରିଛି ସୋସିଆଲ ମିଡ଼ିଆ ମାଧ୍ୟମରେ, ସେଇ ନାଟକ ଆଜି ଆପଣଙ୍କ ଅଞ୍ଚଳ ମୟୁରଭଞ୍ଜ ଜିଲ୍ଲା। ତ ନିହାତି ଆସନ୍ତୁ ଆଜ୍ଞା, ବିଲକୁଲ ଡେରି କରନ୍ତୁ ନାହିଁ। ଅଲରେଡ଼ି ପ୍ରଥମ ରଜନୀର ଟିକେଟ୍ ସରି ଆସିଲାଣି। ଆଉ ଆଜି ନାଟକ ପରେ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ଆସନ୍ତାକାଲି ମଧ୍ୟ ଏଇ ନାଟକ 100% ହେବ, ନୋ ଡାଉଟ୍। ଯଦିଓ ମୁଁ ଭୁଲ ନୁହେଁ, ମୋ ଛୋଟ ମୁଣ୍ଡରେ ମୁଁ କହିବି। ଆଉ ଏଇ ପ୍ରଶ୍ନ କ୍ଲିୟର କରିବା ପାଇଁ ଆସିବା ଟିକେ ଶ୍ରୀଧର ଭାଇ ପାଖକୁ। ଶ୍ରୀଧର ଭାଇ, କାଲି ନାଟକ କ'ଣ ହବ?
ଆସନ୍ତାକାଲି?
ହଁ, ଆସନ୍ତାକାଲି।
ସମସ୍ତେ ଜାଣିବେ, ମୁଁ କାହିଁ କହିବି ଅଲଗା।
ନା, ମୁଁ କ'ଣ ଅଲଜ୍ଜା ଶବ୍ଦ କାହିଁ ନଉଛ? ଏତେ ଭାଇରାଲ ନାଟକ, ଏତେ ଭଲ ପାଇବା ଦଉଛନ୍ତି।
ଆପଣମାନେ ପୂର୍ବ ଭିଡ଼ିଓ ଦେଖନ୍ତୁ, ଲୋକମାନେ କେମିତି କହିଛନ୍ତି। ଜଣେ, ଦି ଜଣ, ତିନି ଜଣ ବାରମ୍ବାର ଦେଖିଛନ୍ତି। ଥରେ ଦେଖିଲା ପରେ ଦି ତିନି ଜଣ ବନ୍ଧୁ ଆମର ବାରମ୍ବାର ଦେଖିଛନ୍ତି, ରାତି ପରେ ରାତି। ଜଣେ ବନ୍ଧୁ ଆମର କହିଲେ, ଜଣେ ନନା, ବ୍ରାହ୍ମଣ ଲୋକ ଜଣେ, ସେ କହିଲେ, ଭାଇ, ମୁଁ ପ୍ରଥମେ ଦେଖିଲି ସାଙ୍ଗମାନଙ୍କ ସାଙ୍ଗରେ, ତାପରେ ଆମର ମୋ ମାଆକୁ ନେଇକି ଆସିଲି। ମୁଁ ତାଙ୍କୁ କୋଶ୍ଚିନ୍ ମଧ୍ୟ କରିଥିଲି ସେଇ ଜାଗା। ଠିକ ଅଛି, ଆପଣମାନେ ଆସନ୍ତୁ ଫ୍ରେଣ୍ଡସ୍, ଡେରି କରିବେନି ବୁଢ଼ାମରାକୁ। ନିହାତି ଆମେ ରହିବୁ 4 ଦିନ ପାଇଁ, ଅକ୍ଟୋବର 17, 18, 19, 20। ଆଜି ହେଉଛି ସଂକ୍ରାନ୍ତି, ଶୁକ୍ରବାର। ଶୁକ୍ରବାର, ଶନିବାର, ରବିବାର, ସୋମବାର, 4 ଦିନ ପାଇଁ ଆମେ ଆସୁଛୁ କୋଣାର୍କ ଗଣନାଟ୍ୟ। ବର୍ତ୍ତମାନ ଆମେ ପହଞ୍ଚିଲୁ ଯଶୀପୁର। ଶ୍ରୀଧର ଭାଇ, ଏ କୋଉ ଜିଲ୍ଲା? ମୟୁରଭଞ୍ଜ ନା କେଉଁଝର? ଶ୍ରୀଧର ଭାଇ, ନା ନା ନା, ଏମିତି ହୁଅନି। ତମ ଗାଁ ଆସିଲା ବୋଲି ଷ୍ଟାଇଲରେ ଚାଲନି। ଆମେ ମୟୂରଭଞ୍ଜରେ ପହଞ୍ଚିଲୁ ବର୍ତ୍ତମାନ। ଶ୍ରୀଧର ଭାଇ, ଜମା ଏମିତି ହୁଅନି, ଭିଡ଼ିଓ ଏଡିଟ୍ କରିବିନି, ସତ କହୁଛି ଭାଇ। ଆମେ ଆସିଲୁ।
ମୋ ଗାଁ ପହଞ୍ଚିଲା, ମୋ ଚାଲି ବଦଳିଯିବ ନା।
ଶ୍ରୀଧର ଭାଇ ପୁରା ଖୁସିରେ ପୁରା ଏକ୍ସାଇଟେଡ୍ ହଉଛନ୍ତି, ତାଙ୍କ ଗାଁରେ ପହଞ୍ଚିଲେ ନା। ଆମେ ଯଶୀପୁରରେ ପହଞ୍ଚିଲୁ, ଟିକେ ଟିଫିନ୍ କରିବା। ଯଶୀପୁର ବସଷ୍ଟାଣ୍ଡରେ ପହଞ୍ଚିଲୁ, ଯଶୀପୁର ବସଷ୍ଟାଣ୍ଡରେ ପହଞ୍ଚିଲୁ। ଆଉ ଟିଫିନ୍ କଲା ପରେ ଟିକେ ଯିବା। ଆଉ ଏ ପାଖରେ ପଡ଼ିଥିଲା ଆମର ବିଶ୍ୱ ଦରବାର ପାର୍ଟି ପଡ଼ିଛି, ଆଉ ରାଜ ଦରବାର ବୋଧେ ପଡ଼ିଛି, ରାସ୍ତାରେ ପଡ଼ିଥିଲା ବୋଧେ। ଆଉ ଜଳଖିଆ ଖାଇବା, ଇଟଲି ଖାଇବା, ଇଟଲି ଅଛି। ଶ୍ରୀଧର ଭାଇ, କ'ଣ ଖାଇବା? ମୁଢ଼ି, ଇଟଲି? ହଁ, ଇଟଲି ଖାଇବା। ମୋର ଇଟଲି ଏଠି ଦିଅନ୍ତୁ ଭାଇ, ଇଟଲି ଘୁଗୁନି। ଆଉ ଇଏ ଭାଇ, ଗୋଟେ ମୁଢ଼ି ଦେଲେ, ମୁଢ଼ି ଗୋଟେ। ମୁଢ଼ି ନାହିଁ?
କଣ, ମୟୁରଭଞ୍ଜରେ ମୁଢି ସରିଗଲା?
ଏ ଭାଇ, କ'ଣ କହିଲ?
ଏ ଭାଇ, ଲାଜର କଥା ଭାଇ, ତମେ ଏମିତି କଥା କର।
ମୟୂରଭଞ୍ଜ।
ମୟୁରଭଞ୍ଜରେ ମୁଢି ସରିଯାଉଛି। ମୟୁରଭଞ୍ଜ ଜଳଖିଆ ଦୋକାନ ମୁଢି ସରିଗଲା। ଏଟା ଦୁଃଖର କଥା ନୁହଁ, ପଶ୍ଚାତାପର କଥା।
ତମ ଗାଁ ତ, ତମ ଏରିଆ, ସେଥିପାଇଁ ଟିକେ ଅଧିକା ଖୁସି ହେଇଯାଉଛି।
ନାଇଁ, ନାଇଁ, ମୁଢି ଟିକେ ଆଜି ଲୋଡ ବସଷ୍ଟାଣ୍ଡ ତ। ବସଷ୍ଟାଣ୍ଡ ଯୋଗୁ ମୁଢି ଟିକେ ବେଶୀ।
ତମେ କ'ଣ ଖାଇବ, କ'ଣ କୁହ?
ଇଟିଲି ଖାଇବ।
ଇଟଲି ଖାଇବ। ଆଜି ଏଇ ଜାଗାରେ ଆମେ ଟିଫିନ କଲୁ, ଯଶୀପୁର ବସଷ୍ଟାଣ୍ଡ।
ଛେନା ଖାଇବି, ଛେନା।
ଛେନା ପାଇବନି ଏଠି। ଛେନା କୋଉଠି ପାଇବ? ଛେନା ଅଛି ନା ଭାଇ?
ପୋଡ଼।
ପୋଡ଼ ନୁହଁ, ଛେନା। ସେ ଖାଲି ଛେନା ନାହିଁ ନା?
ଜିଲାପି।
ନାଇଁ, ଏ ଥଣ୍ଡା ଅଛି, ଗରମ ନାହିଁ। ଜୟ ଜଗନ୍ନାଥ। ଯଶୀପୁର ନା ଭାଇ? ପାଖାପାଖି ଆମର ପାର୍ଟି ପଡ଼ିଥିଲା କରଞ୍ଜିଆ। ଯାଇଥିଲେ ଯାତ୍ରା କୋଣାର୍କ? ଦେଖିଲେ ନାଟକ? 5 ରାତି ଗୋଟେ ନାଟକ ହେଇଥିଲା ବିଶ୍ୱକର୍ମା ପୂଜାରେ। ନାଟକ କେମିତି ଲାଗିଲା? ନାଟକ ଦେଖିଲେ? କେତେ ରାତି ଯାଇଥିଲେ ବିଶ୍ୱକର୍ମା ପୂଜା? ଗୋଟେ ରାତି ଯାଇଥିଲେ ନା? ଏ ପାଖାପାଖି ଆଉ ଗୋଟେ ପାର୍ଟି ପଡିଛି ଏବେ ନା, ରାଜ ଦରବାର। କଣ ସେ ଜାଗା ନାଁଟା? ଟଙ୍ଗାବିଲା। ଠିକ ଅଛି, ଯାଉ, ବହୁତ ଭଲ ଲାଗିଲା ଆଜି ଦେଖା ସାକ୍ଷାତ ହେଲା, ବହୁତ ଖୁସି ଲାଗିଲା। କିଛି ମୋମେଣ୍ଟ ସେୟାର କଲୁ, କିଛି ଦୁଃଖ, କିଛି ସୁଖ, ସୁଖ ଦୁଃଖ ଭାବ ଆଦାନ ପ୍ରଦାନର କିଛି ମୁହୂର୍ତ୍ତ ଆମର କଟିଲା। କାଳିଆ ଭାଇ, କେମିତି ଅଛ କହିଲ?
ମୁଁ ଅଛି ଭଲ।
ଭଲ ତ? ସମସ୍ତେ ପ୍ରଶ୍ନ କରୁଛନ୍ତି କ୍ରିଷ୍ଣା କାଳିଆର ମିଳନ କେବେ ହବ, ତ ଫାଇନାଲି ମିଳନ ହେଇଗଲା।
ଆମର କେଉଁଝର ଯୋଡା ବଡବିଲ ମାଟି।
ଯୋଡା ବଡବିଲ।
ମା ତାରିଣୀଙ୍କ ମାଟିରେ ଭେଟ ହେଲା ପୁଣି।
ଖାଲି ନାଲିଆ ନାଲିଆ ଧୂଳି ଉଡୁଛି ଖାଲି।
ନା, ଆମକୁ ଫରକ ପଡିବନି। ପୂଜା ମ୍ୟାଡମକୁ ଫରକ ପଡିବନି।
ଆଉ ସେ ଗୋରିଟା ନା, ଆମେ ତ
ଆମକୁ ପଡିବନି।
ଏ ଭଲ ଲାଗୁଛି। ଗଣେଶ ଭାଇ, କେମିତି ଲାଗୁଛି ଗୋଟେ ବନ୍ଧୁ ମିଳନ ହେଲା?
ବହୁତ ବଢିଆ, ବହୁତ ବଢିଆ।
ପୂଜା, କଣ କହିବ? କାଳିଆ ଭାଇ ସହିତ ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା, କଣ କହିବ କୁହ?
ସିଏ ମୋ ଭାଇଟା, ମୋ ସାନ ଭାଇଟା, ଆମେ କଳିଙ୍ଗରୁ ସାଙ୍ଗ ହେଇକି ଥିଲୁ।
ଆଉ ତମର ପୁରୁଣା ଯୋଡି ଆଉ।
ଆମର ପୁରୁଣା ଯୋଡି।
ମାନେ ତ୍ରିମୁର୍ତ୍ତି ପୂର୍ବର ସିଏ ବନ୍ଧନ ତାଙ୍କର।
ହଁ।
ଯୋଡ଼ିଆ ଗୋଟେ ନାହିଁ ଆଉ।
ହଁ, ସେ ବା ନାଟକ ହବ ତାଙ୍କର। ସେ କହିଲେ 5 ଦିନ ଭାଇ ଅଫ୍ ପଡିଲା, ମୁଁ କାହିଁକି ରହିବି? ସେ ପଳେଇଛନ୍ତି। ଆମର ଶ୍ରୀଧର ଭାଇ ପଳେଇଛନ୍ତି ଘରକୁ। ତେଣୁ କାଳିଆ ସାରଙ୍କ ପାର୍ଟି ପଡ଼ିଥିଲା ଆମର ବଡବିଲ, ଆମର ପାର୍ଟି ପଡ଼ିଥିଲା ଯୋଡା। ତ ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା। ଏଇ କିଛି ମୋମେଣ୍ଟ ଆମେ ଯୋଉ ସେୟାର କଲୁ, ସତରେ ବହୁତ ଭଲ ଲାଗିଲା। ସତରେ ନାଇସ୍ ଟୁ ମିଟ୍ you. କଣ କହିବା ଭାଇ, ଯିଏ ହୃଦୟ ଭିତରେ ଥାଏ ତାକୁ କିଛି କହିବାକୁ ପଡେନି, ସେ ମନର କଥା ଅଟୋମେଟିକ ବୁଝିଯାଏ।
ନାଇଁ, ପ୍ରାୟ ଲୋକମାନେ କହୁଥିଲେ ତମେ ତିନି କେବେ ଭେଟ ହଉଛ, ତମେ ତ ପାଖାପାଖି ଯୋଡା ବଡବିଲ ଗୋଟେ ଗୋଟେ ଜାଗା, କିନ୍ତୁ ପ୍ରାୟ ସମସ୍ତ ମୁହଁରେ ଆସେ ଯୋଡା ବଡବିଲ। ସେମିତି ଆମର ତ ଏଇଠି ହେଲା ଏକାଠି, ଆଉ କଣ।
ଆଉ ଭଲ ଅଛ ତ? ଦେହ ପା ରେଡି ତ?
ଦେହ ପାଇଁ ରେଡି ଅଛି।
ଆଉ ଦାଢି ଫାଡି କାଟୁନ, କଣ ଖବର? ସିନ୍ଦୁର ଫିନ୍ଦୁର ମାରିକି ବାବା ହେଇଯାଇଛ ଟୋଟାଲ।
ନାଇଁ, ଟିକେ ପୂଜା, ଏଇ ପୂଜା ମ୍ୟାଡମ ତ ଭାଇରାଲ, ତେଣୁ ଆମେ ଟିକେ ପୂଜା କରିବା।
ପୂଜା କରିବା।
ତେଣୁ ପୂଜା ମାର୍ଗକୁ ଯାଇଛି ଆଉ।
ଆଉ ନା, ଆକ୍ଚୁଆଲି କଣ ହେଇଛି ନା, ପୂଜା ତ ଏ ବର୍ଷ ଭାଇ ପୁରା ଫୁଲ ଭାଇରାଲ, ପୁରା ଟ୍ରେଣ୍ଡିଂ ନାଟକ ଆମର ଚାଲିଛି, ଜାଣିଛ କଣ ନାଟକ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସେ ନାଟକ କେବେ ଦେଖିବା ପାଇଁ ତମେ ଆସିବ କୋଣାର୍କ ଟେଣ୍ଟକୁ? ଆସିବ?
ସେଇଟା ସମୟ କହିବ।
ସମୟ କହିବ, ସମୟ। ନିହାତି ଏଇ ନାଟକ ଖୁବ ଚର୍ଚ୍ଚାରେ। ଆଉ ତମ ରାଜଧାନୀରେ କଣ କଣ ନାଟକ ଚାଲିଛି?
ଆମ ନାଟକ ଚାଲିଛି ଏକା ଏକା ସେ ଏକଲବ୍ୟ, ରାଜଧାନୀର ରାଜା ପୁଅ, ହରିନାମେ କି ରସ ଅଛି, ଧର୍ମର ହେବ ଜୟ, ଚାରୋଟି ନାଟକ।
ଚାରୋଟି ନାଟକ।
ନୂଆ ନାଟକ ଚାରୋଟି।
ଆମର ପାଞ୍ଚଟି ନାଟକ ଅଛି, କିନ୍ତୁ 5 ଦିନରେ ଗୋଟିଏ ନାଟକରେ କ୍ୟାମ୍ପ ସରିଯାଉଛି। ଦର୍ଶକ ବନ୍ଧୁଙ୍କ ଭଲ ପାଇବା ଯାହା, ଜଣେ ଜଣେ କହନ୍ତି, ଭାଇ, ତମର କଣ ଆଉ କିଛି ନାଟକ ନାହିଁ, ତମର ଗୋଟେ ନାଟକ କରୁଛ? ଆରେ ଭାଇ, ଆମର ପାଞ୍ଚ ଖଣ୍ଡ ନାଟକ ଅଛି, କିନ୍ତୁ ଗୋଟେ ନାଟକରେ କ୍ୟାମ୍ପ ସରିଯାଉଛି। ପାଞ୍ଚଟି ନାଟକ ଅଛି ସତ, କିନ୍ତୁ କମିଟି ଯାହା ଡିସାଇଡ କରିବେ ନା।
ସବୁ ଦର୍ଶକ ମାନଙ୍କର ଭଲ ପାଇବା।
ଏ ବର୍ଷ ସୂର୍ଯ୍ୟଙ୍କର ମାନେ ପ୍ରଖର ତେଜ କିରଣ ପଡିଛି ଆମର କୋଣାର୍କରେ ଆଉ।
ହଁ, ଅର୍କକ୍ଷେତ୍ର ନା, ଯୋଉ ଅର୍କକ୍ଷେତ୍ରରେ ପ୍ରଥମ ମାନେ ସକାଳର ସୂର୍ଯ୍ୟୋଦୟର ପ୍ରଥମ ସୁନେଲି କିରଣ ଯୋଉ ଜାଗାରେ ପଡେ, ଯୋଉ ମନ୍ଦିର ଉପରେ ପଡେ, ତ ନିହାତି ଆଜି ଅର୍କକ୍ଷେତ୍ର ପୁରା ଚମକି ଯାଇଛି ଓଡ଼ିଶାର କୋଣ ଅନୁକୋଣରେ, ଓଡ଼ିଶାର ପୁରପଲ୍ଲୀରେ, ଦର୍ଶକଙ୍କ ହୃଦୟରେ। ସେଇ ପୁରୁଣା ସ୍ମୃତିକୁ ତାଜା କରିବା ପାଇଁ ଏଇ ବର୍ଷର ଯୋଉ ଶୁଭାରମ୍ଭ ହେଇଥିଲା ଏଇ ଯାତ୍ରା ସିଜନରେ, ନିଶ୍ଚିତ ଭାବେ ତାର ନିଆରା ଝଲକ ଆପଣମାନେ ପାଇପାରିଲେ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଠି କିଏ ଟାଟୁ କଲେଣି ତ ହାତରେ ତୁ ବୋଧେ ଭାଗ୍ୟରେ ନାହୁଁ, କିଏ 7 ରାତିରୁ 8 ରାତି ନାଟକ ଦେଖିଲେଣି, ତ କିଏ କିଏ ବିମୋହିତ ହେଇକି ବାରମ୍ବାର ନାଟକକୁ ଦେଖୁଛନ୍ତି, ତାର ଅନେକ ସାରା ପ୍ରମାଣ ଆପଣମାନେ ଦେଖିପାରୁଛନ୍ତି। ଆଉ ବେଶୀ ତ ଏଥିରେ ପରିଶ୍ରମ କରୁଛନ୍ତି ଆମର ମ୍ୟାଡାମ ପୂଜା ବହୁତ ନା। ମୋ ଭଉଣୀକୁ ଆଉ ବହୁତ ସାରା ଭଲ ପାଇବା ଦେବି, ସେ ଆହୁରି ଦିପାଦ ଆଗକୁ ଯାଉ କେମିତି। ନିହାତି ଭାବରେ ସେ ଆଗକୁ। ତମେ ତ ଏ ବର୍ଷ ଯଦି ପାଖାପାଖି ନାଟକ ଦେଖିଥାନ୍ତ, ଜାଣିନା ସେ କେମିତି ଅଭିନୟ କରୁଛି ପୁରା ଘାଣ୍ଟୁଛି।
ନାଇଁ, ମୁଁ ଜାଣିଛି।
ପୁରା ଘାଣ୍ଟୁଛି ଭାଇ ଟୋଟାଲ।
ଆରେ ଘାଣ୍ଟୁଛନ୍ତି ବୋଲି ତ ଆଜି ଓଡିଶା ସାରା, ଆମ ଘରେ ବି ତ କହୁଛନ୍ତି ତାଙ୍କର ନାଟକଟା ଆମକୁ ଭଲ ଲାଗୁଛି।
ଆଉ କୋଉଦିନ ତମ ଘରକୁ ଗେଷ୍ଟ କରି ପୂଜାକୁ ମତେ ଡାକିବ। ମୋ କଥା ଛାଡ, ଆମେ ତ ମେମ୍ବର, ତାକୁ କୋଉଦିନ ଗେଷ୍ଟ କରି ଡାକିବ?
ନିହାତି ପାଖାପାଖି ପଡିଲେ।
ଡାକିବ ତ?
ଶୁଣ, ପୀର ବଜାରରେ ଅଛି।
ହଁ, ରାଇଟ। ଏ ପୀର ବଜାରରେ ତମେ ଯାତ୍ରା ଦେଖିବାକୁ ଆସିବ ଲୁସିକି ନେଇକି, ତମ ପୁଅ ଗୁଡେକୁ ନେଇକି ଆସିବ, ହେଲା।
କୋଣାର୍କ ପଡୁଛି ପୀର ବଜାରରେ।
ପୀର ବଜାରରେ ପଡୁଛି। କେବେ ଆମର ଅଛି କହିଲ?
ସେଟା ଅଛି ଡିସେମ୍ବରରେ।
ଡିସେମ୍ବରରେ। ତ କଟକ ବାସିନ୍ଦା, କଟକ ଜିଲ୍ଲାର ଯାତ୍ରା ପ୍ରେମୀ, ଆପଣଙ୍କ ପାଇଁ ଶୁଭ ଖବର। ଆପଣଙ୍କ ଅଞ୍ଚଳକୁ କୋଣାର୍କ ଗଣନାଟ୍ୟ ଆସୁଛି ପୀର ବଜାର। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ। ଅବଶ୍ୟ ମୁଁ ଡେଟ୍ କହିପାରୁନି ଆପ୍ରୋକ୍ସିମେଟଲି, ମଧ୍ୟ ଲିଷ୍ଟ ଦେଖିଲେ ଜଣା ପଡିବ। ତଥାପି ମୁଁ ଅପଡେଟ୍ ଦେବି, କିଛି ଦିନ ପୂର୍ବରୁ ମୁଁ ଅପଡେଟ୍ ଦେବି। କଟକ ମାଟିକୁ ଆଉ କଟକ ଟୋକା ସିଲଭର ସିଟିରେ ନିହାତି ଭାବେ ଆମେ ଜଲବା ଦେଖିବା ପାଇଁ ଚେଷ୍ଟା କରିବୁ ପୂଜା ସହିତ। ଠିକ ଅଛି, ଯିବା। ସନ୍ଧ୍ୟା ହେଲାଣି ଆ ଭିତରେ ଆଉ।
ସନ୍ଧ୍ୟା ହେଇଗଲାଣି।
ଠିକ ଅଛି, ଜୟ ଜଗନ୍ନାଥ।
ଆମେ ଚାଲିଲୁ ବର୍ତ୍ତମାନ।
ଏଇ ତ ଭଲ ପାଇବା ଏ ହଉଛି।
ଆଉ ଏଇ ଜୟ ଯାତ୍ରା ଏମିତି ଚାଲୁ।
ନିହାତି ଭାବେ ଚାଲିବ ଭାଇ। ସବୁବେଳେ ହୃଦୟରେ ଅଛ, ହୃଦୟରେ ଥିଲ, ଅଛ ଆଉ ରହିବ ମଧ୍ୟ।
ମୋ ଭାଇ ଯୋଉଠି ଥାଉ ଭଲରେ ଥାଉ।
Love you forever. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କହିଲି ଏଇ କ୍ରିଷ୍ଣା ଗାଡି ବୋଧେ ଟୋଟାଲି ଧୋଉନି ପୁରା।
ନା, ସେ ଜାଣିକି ଧୋଉନୁ 5 ଦିନ। କାହିଁକି ଧୋଇବା?
ନାଇଁ, ତମେ ଜାଣିକି ଦଉନ।
ହଁ।
ତମେ ବିଶ୍ୱାସ କର, ଟୋଟାଲି ଆସିଲା ବେଳକୁ ପଲିସ କରିକି ନେଇକି ଆସିଛି।
ତମ ଗାଡି ଅବସ୍ଥା, ସେଇ ଗାଡି ଅଛି ତ? ତାପରେ ଏଇ ଅବସ୍ଥା।
ବାହାରିଲା ବେଳକୁ ଘରୁ ଦେଖିଲା।
ଭାଇ, ଏଇ ଯୋଉ ଧୂଳି ଦେଖ, ଏଇ ଯୋଉ ଡଷ୍ଟ ଉଡୁଛି, ଆଇରନ୍ ଏରିଆ, ଆଉ ଏଇ ଅଞ୍ଚଳରେ ଗାଡି ଆମେ କାହିଁକି ଧୋଇବା? ମୁଁ ସେଇଥିଲାଗି ଜାଣିକି ଧୋଉନି, ଜାଣି ଶୁଣି ଗାଡି ଧୋଉନି। ଠିକ ଅଛି କାଳିଆ ଭାଇ, ତମର ସିଫ୍ଟିଂ ହଉଛି ନା ଆଜି?
ମିନିମମ୍ ତଥାପି 5-10 ଦିନ ଗାଡିରୁ କଣ, ଡ୍ରେସ ରୁ, ଜୋତା ଚପଲ ସବୁଥିରୁ ନାଲିଟା ଯେମିତି ମନେ ରହିଥିବ।
ଏ ଦେଖୁନ, ଜୋତା ବି ମୁଁ ଧୋଉନି ବା। କିଛି ଧୁଆ ଯିବନି ଏଇ କ୍ୟାମ୍ପରେ। ଗୋଟେ ମେମୋରେବଲ ମେମୋରେବଲ moment ଆମେ
ଆମର ପଡିଥିଲା ସେମିତି କାଳି ମାଟି, କାଳି ମାଟିରେ ପଡିଥିଲା ସେମିତି। ମତେ 10 ଦିନ ପରେ ମୁଁ ମାନେ ଛାଡିଲା ଗାଡିରୁ।
ହଁ, ଠିକ ଅଛି। ଆଉ ତମ ସାଙ୍ଗରେ କିଏ ଆମର କ୍ରିଷ୍ଣା ବାବୁ ଅଛନ୍ତି ନା?
ଯୋଡ଼ା ବଡ଼ବିଲ। ହଁ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜଧାନୀ ଅପେରା ଡ୍ୟାନ୍ସର ନା ଭାଇ?
ଆଜ୍ଞା।
ଆକ୍ଟିଂ ବି କରନ୍ତି ନା?
ହଁ, ତମେ କ୍ରିଷ୍ଣା ଏପଟେ ରହିଲ, ତେଣୁ ଏ କ୍ରିଷ୍ଣା ରହିଲା।
ହଁ। ଓହୋ, ସେ ଯାହା ବି ହେଲେ କ୍ରିଷ୍ଣାକୁ ତମେ ଛାଡିବନି। ଜଣେ କ୍ରିଷ୍ଣା ଗଲା ପରେ ଆଉ ଜଣେ କ୍ରିଷ୍ଣାକୁ ପାଖରେ ଧରିକି ବୁଲୁଛ, ଆଉ ସେ ତ ପୁରା ରେଡି ଟୋକା ଆମର, ପୁରା ଲାଗା ମ୍ୟାଚିଂ। ହଁ, ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି, wish safe journey, happy journey. ମାଡି ଚାଲ ଭାଇ, ପୁଣି ଦେଖା ହବ ପୀର ବଜାରରେ।
ଆମେ ବର୍ତ୍ତମାନ ଆମ ରାସ୍ତାରେ ଗତି କଲୁ।
ଠିକ ଅଛି।
ଆପଣ ବର୍ତ୍ତମାନ ଆପଣଙ୍କ ରାସ୍ତାରେ ଗତି କରେ, ପୁଣି ଗତି ମିଶିବ।
ନିହାତି ମିଶିବ। ପୃଥିବୀଟା ଗୋଲ, ଗୋଲାକାର ପୃଥିବୀରେ କେତେବେଳେ କାହା ସହ କୋଉ ଜାଗାରେ ଭେଟ ହବ, ସେ କଥା କେବଳ ଉପରବାଲା ସ୍ଥିର କରିସାରିଛନ୍ତି ଅଲରେଡି। କେବଳ ଆମକୁ ସେଇ ସମୟକୁ ସମ୍ମାନ ଦେବାର ଅଛି ଆଉ ଅପେକ୍ଷା କରିବାର ଅଛି, ଧୈର୍ଯ୍ୟର ସହ ସେଇ ପରିସ୍ଥିତିକୁ ମୁକାବିଲା କରିବାର ଅଛି।
ପୁଣି ପୀର ବଜାରରେ ଭେଟ ହବା।
ନିହାତି। ତା ପୂର୍ବରୁ ଭେଟ ହବ ନ ହବ କିଛି ଗୋଟେ ଗ୍ୟାରେଣ୍ଟି ଅଛି କି?
ତା ପୂର୍ବରୁ ହେଇଯାଇପାରେ।
ହେଇଯାଇପାରେ। Where is mind, there is way. ଆମ ଭଲ ପାଇବା ସମସ୍ତେ ଅଲରେଡି ଜାଣି ସାରିଛନ୍ତି। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ, ଆମର ପ୍ରତିଟି ଶୁଭେଚ୍ଛୁ, ସମସ୍ତଙ୍କ ହୃଦୟରେ ଗୋଟିଏ ପ୍ରଶ୍ନ, ଭାଇ, ତ୍ରିମୂର୍ତ୍ତିର ମିଳନ କେବେ ହବ?